ଗାଇସ୍, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଖୁସି ଖବର। ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ବଡ ସୂଚନା କି ଆପଣମାନଙ୍କୁ କେବେ ମିଳିବ ଟଙ୍କା, ପୁରା ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଘଣ୍ଟି ଚିହ୍ନ ଗୋଟେ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ ଅନ୍ କରିବା ଦ୍ୱାରା ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଗାଇଜ, ଡେରି କରିବାନି ଭିଡ଼ିଓକୁ ଆଗକୁ। ଆପଣମାନଙ୍କୁ କେବେ ମିଳିବ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା, ଦ୍ୱିତୀୟ ଫେଜର ଟଙ୍କା, ତ ପୁରା ଡିଟେଲ୍ସ ଭିଡ଼ିଓ ଅଛି, ଜମା ସ୍କିପ୍ କରନ୍ତୁନି। ତ ଆପଣମାନଙ୍କୁ ଅକ୍ଟୋବର 9ରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା ଦ୍ୱିତୀୟ ଫେଜର। ଯୋଉ ମହିଳାମାନେ କି ସେପ୍ଟେମ୍ବର 17ରେ ଯୋଉମାନେ ପାଇଥିଲେ କି ସେମାନଙ୍କୁ ମିଳିବ ନାହିଁ। ତ ପ୍ରଥମ ଫେଜ ସେମାନେ ପାଇସାରିଛନ୍ତି। ଆଉ ଯୋଉମାନେ ମହିଳାମାନେ ଯୋଉ ପକେଇଥିଲେ, ସେମାନେ ପ୍ରଥମ ଫେଜ ପାଇନାହାନ୍ତି, ତ ସେମାନେ ପାଇବାକୁ ଯାଉଛନ୍ତି। କେତେ ଲକ୍ଷ ମହିଳା ପାଇବାକୁ ଯାଉଛନ୍ତି ନା 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇବାକୁ ଯାଉଛନ୍ତି। ତ 1 କୋଟିରୁ ଅଧିକ ମହିଳା ପକେଇ ସାରିଛନ୍ତି। ତ ଯୋଉମାନେ ବି ବାଦ ପଡିଯାଉଛନ୍ତି, ସେମାନେ କେବେ ପାଇବେ, ପୁରା ଡିଟେଲ୍ସ ଭିଡିଓ ଅଛି, ଜମା ସ୍କିପ୍ କରନ୍ତୁନି। ଯଦି ଆପଣଙ୍କର ଡିବିଟି ବଗେରା, କେୱାଇସି ବଗେରା ଯଦି ଫୁଲ ସବୁ ଠିକ ଠାକ ଥିବ, ଆପଣମାନଙ୍କୁ ଅକ୍ଟୋବର 9ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା, ପ୍ରଥମ ଫେଜର ଟଙ୍କା 5000 ଟଙ୍କା। ତ ଯୋଉମାନେ ଏଥିରୁ ବାଦ ପଡିଯାଉଛନ୍ତି ବା ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ଇ କେୱାଇସି ବଗେରା ଠିକ ନାହିଁ, ତ ଯେଉଁମାନେ ବାଦ ପଡିଯାଉଛନ୍ତି, ତ ସେମାନଙ୍କୁ କେବେ ମିଳିବ ନା ଆପଣ ମାର୍ଚ୍ଚ 8 ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ତ ପ୍ରଥମ ଫେଜର ଟଙ୍କା। ଆଉ ସେଇଦିନ ହିଁ ମିଳିବାକୁ ଯାଉଛି। ଯୋଉମାନେ ପାଇସାରିଥିବେ ବି ପ୍ରଥମ ଫେଜର ଟଙ୍କା, ସେମାନେ ଦ୍ୱିତୀୟ ଫେଜର ଟଙ୍କା ମଧ୍ୟ ପାଇବେ। ଯୋଉମାନେ ପୁରା ପାଇନଥିବେ, ସେମାନଙ୍କୁ ପ୍ରଥମ ଫେଜ ପ୍ଲସ ଦ୍ୱିତୀୟ ଫେଜର ଟଙ୍କା 5 5 10,000 ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଏଇ ଛୋଟିଆ ଇନଫର୍ମେସନଟି ଥିଲା। ତ ସେପ୍ଟେମ୍ବର 17ରେ ଯୋଉମାନେ ପାଇସାରିଛନ୍ତି, ସେମାନେ ପାଇବେ ମାର୍ଚ୍ଚ 8ରେ। ସାଙ୍ଗସାଥି ମାନଙ୍କୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଆଉ ଯୋଉମାନେ ବି ପାଇବେ ନାହିଁ, ତ ସେମାନେ ମନ ଦୁଃଖ କରିବା, କୋଉମାନେ ପାଇବେ କୋଉମାନେ ପାଇବେନି ତ ଜଣା ନାହିଁ। ତ ଆପଣମାନଙ୍କୁ ଅକ୍ଟୋବର 9ରେ ପାଇସାରିଲା ପରେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କ କାହିଁ କଣ ପାଇଁ ମିଳିଲାନି। ଅକ୍ଟୋବର 9ରେ ଯୋଉମାନେ ପାଇଲେ ନାହିଁ, ତ ସେମାନେ କେବେ ପାଇବେ ନା ମାର୍ଚ୍ଚ 8ରେ ପାଇବାକୁ ଯାଉଛନ୍ତି। ଆପଣ ଯଦି ଅକ୍ଟୋବର 7 ପର୍ଯ୍ୟନ୍ତ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରୁଛନ୍ତି, ତ ନିହାତି ଆପଣମାନଙ୍କୁ ଅକ୍ଟୋବର 9ରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଗାଇଜ, ଏଇ ଛୋଟିଆ ଇନଫର୍ମେସନଟି ଥିଲା। ସାଙ୍ଗସାଥି ମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। ଯଦି ବି ଆପଣଙ୍କର ଡିବିଟି ବଗେରା କି ଇ କେୱାଇସି ବଗେରା ଯଦି ଠିକ ନାହିଁ, ତୁରନ୍ତ ଯାଇକି ବ୍ୟାଙ୍କରେ ଠିକ କରି ନେଇ ଆସନ୍ତୁ। ଆଉ ଆପଣମାନଙ୍କୁ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା 5000 ଟଙ୍କା। ତ ନମସ୍କାର, ଜୟ ଜଗନ୍ନାଥ।